ନମସ୍କାର, ମଧ୍ୟାନ ଖବର ସହ ମୁଁ ପ୍ରସନ୍ନ। ପ୍ରଥମେ ହେଡଲାଇନ୍ସ। କୋଭିଡ କଟକଣା ଭିତରେ ଖୋଲିଲା ତୁଳସୀ କ୍ଷେତ୍ର। ମନ୍ଦିରରେ ଶ୍ରୀ ବଳଦେବଜୀଙ୍କ ଦର୍ଶନ କରିବାକୁ ଲାଗିଲା ଭକ୍ତଙ୍କ ଭିଡ଼। ଦୀର୍ଘ ଦିନ ପରେ ହେଲା ଭକ୍ତ ଓ ଭଗବାନଙ୍କ ମିଳନ। ଆଜି ଓଡ଼ିଆ ସାମ୍ବାଦିକତା ଦିବସ। 1866 ମସିହାରେ ଆଜିର ଦିନରେ ନଅଙ୍ଗ ଦୁର୍ଭିକ୍ଷକୁ ନେଇ ପ୍ରକାଶ ପାଇଥିଲା ପ୍ରଥମ ସାପ୍ତାହିକ ଉତ୍କଳ ଦୀପିକା। ତେବେ ଆଜିର ଦିନକୁ ନେଇ ଆମର ସ୍ୱତନ୍ତ୍ର ରିପୋର୍ଟ ମୁଁ ବି ସାମ୍ବାଦିକ। ରାଜ୍ୟରେ ବଢ଼ିଲା ସାମାନ୍ୟ ସଂକ୍ରମଣ। 24 ଘଣ୍ଟାରେ 1315 ଆକ୍ରାନ୍ତ ଚିହ୍ନଟ, 66 ଆକ୍ରାନ୍ତଙ୍କ ମୃତ୍ୟୁ। ମୋଟ ମୃତକଙ୍କ ସଂଖ୍ୟା 6168କୁ ବୃଦ୍ଧି। ହରିଚନ୍ଦନପୁର ଜମ୍ପସିରେ ଅଭାବନୀୟ ଘଟଣା। ପୋଖରୀରେ ବୁଡ଼ି ମା ଓ ଝିଅଙ୍କ ମୃତ। ଗାଧୋଇଲା ବେଳେ ଖସି ଯାଇଥିଲା ଗୋଡ଼। ମୃତ ଅବସ୍ଥାରେ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଅଲୋଡ଼ା ହେଲାଣି ବୁଣା ପକ୍ଷିଆ। କୂଳ ବେଉସା ଛାଡ଼ିବାକୁ ବସିଲେଣି ତାଳପତ୍ର ବୁଣାକାର। ସରକାରୀ ସହାୟତା ଅପେକ୍ଷାରେ ବୁଣାକାର। ବଢ଼ୁଛି ବ୍ରାହ୍ମଣୀ ଜଳସ୍ତର। ରେଙ୍ଗାଲିରୁ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ନଦୀ କୂଳରେ ବସବାସ କରୁଥିବା ଗାଁରେ ଡାକବାଜି ଯନ୍ତ୍ର ଦ୍ୱାରା ସତର୍କ କରାଇଲେ ରେଙ୍ଗାଲି ଜଳସମ୍ପଦ ବିଭାଗ। ରାଜ୍ୟରେ ଦୁର୍ବଳ ହେଉଛି ମୌସୁମୀ। ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଥିବା ପାଣିପାଗ ବିଭାଗର ସୂଚନା। ଆଉ ପ୍ରଭାବରେ ଉତ୍ତର ଓଡ଼ିଶାରେ ଜାରି ରହିବ ବର୍ଷା। ଆସିବା ସମ୍ପୂର୍ଣ୍ଣ ଖବରକୁ। କୋଭିଡ କଟକଣା ମଧ୍ୟରେ ଖୋଲିଲା ତୁଳସୀ କ୍ଷେତ୍ର। ଶ୍ରଦ୍ଧାଳୁମାନଙ୍କୁ ନେଇ ଖୋଲିଲା କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଙ୍କ ମନ୍ଦିର। ସକାଳୁ ସକାଳୁ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଭିଡ଼ ଦେଖିବାକୁ ମିଳିଥିଲା। ମହାମାରୀ କରୋନା କାରଣରୁ ଦୀର୍ଘଦିନ ଧରି ମନ୍ଦିର ବନ୍ଦ ଥିଲା। ଆଜି ଶ୍ରଦ୍ଧାଳୁମାନଙ୍କ ପାଇଁ ମନ୍ଦିର ଖୋଲିବାରୁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଛି। ତେବେ ମନ୍ଦିର ଭିତରେ ପ୍ରବେଶ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦିଷ୍ଟ କଟକଣା ଜାରି କରାଯାଇଛି। ମନ୍ଦିର ପ୍ରବେଶ ଦ୍ୱାରା ନିକଟରେ ଥର୍ମାଲ ସ୍କାନିଂ କରାଯିବା ସହ ସାନିଟାଇଜର ବ୍ୟବହାର ଓ ସାମାଜିକ ଦୂରତା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଆଉ କରୋନା ଯୋଗୁଁ ବହୁତ ଦିନ ହେବ ମନ୍ଦିର ବନ୍ଦ ଥିବାରୁ ଆମେ ଶ୍ରୀଜୀଉଙ୍କ ଦର୍ଶନ ପାଇପାରିନଥିଲୁ, କିନ୍ତୁ ଆଜି ମନ୍ଦିର ଖୋଲିବାରୁ ଆମେ ଦର୍ଶନ ପାଇବାରୁ ଆମକୁ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଭକ୍ତ ଆସୁଛନ୍ତି।
ଶ୍ରୀମନ୍ଦିର ଖାଁ ଖାଁ ପଡ଼ିଥିଲା। କେନ୍ଦ୍ରାପଡ଼ାବାସୀ ଆଜି ମାନେ ବହୁତ ଆନନ୍ଦିତ। ତା ଦାଣ୍ଡ ଖାଲି ପଡ଼ିଥିଲା। ଆଜି ଭକ୍ତ ଭଗବାନଙ୍କ ଭିତରେ ଅତି ମିଳନ ଯେ ଭକ୍ତ ନ କହିଲେ ସରେ। ଆଜି ଭକ୍ତମାନେ ଶ୍ରୀଜୀଉଙ୍କୁ ଆଜି ଅପୂର୍ବ ଦୁର୍ଲଭ ଦର୍ଶନ କରିଛନ୍ତି।
ଆଜି ଓଡ଼ିଆ ସାମ୍ବାଦିକତା ଦିବସ। କର୍ମବୀର ଗୌରୀଶଙ୍କର ରାୟ ଓ ବାବୁ ବିଚିତ୍ରାନନ୍ଦ ଦାସଙ୍କ ଚେଷ୍ଟାରେ 1866 ମସିହାରେ ନଅଙ୍ଗ ଦୁର୍ଭିକ୍ଷର ଭୟଙ୍କର ଚିତ୍ରକୁ ସାମ୍ନାକୁ ଆଣିବାକୁ ଆଜିର ଦିନରେ ଆତ୍ମପ୍ରକାଶ କରିଥିଲା ସାପ୍ତାହିକା ଉତ୍କଳ ଦୀପିକା, ଯେଉଁଥିପାଇଁ କି ଆଜି ଦିନକୁ ଆମେ ସାମ୍ବାଦିକତା ଦିବସ ରୂପେ ପାଳନ କରିଆସୁଛେ। ଯାହାକୁ ନେଇ ଆ ଭିତରେ ଅନେକ ଖବରକାଗଜ ସହ ବୈଦ୍ୟୁତିକ ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ଏବେ ଖବର ପ୍ରଚାର ପ୍ରସାରର ଅନେକ ଆଗରେ ରହିଛି। ହେଲେ ସାମ୍ବାଦିକତା ଏବେ ନିଷ୍ପେଷିତ ହୋଇପଡ଼ିଛି। ଏହାକୁ ନେଇ ଆସନ୍ତୁ ଦେଖିବା ଆମର ସ୍ୱତନ୍ତ୍ର ରିପୋର୍ଟ ମୁଁ ସାମ୍ବାଦିକ। ମୁଁ ସାମ୍ବାଦିକ ସତରେ କ'ଣ ଦୁନିଆ ବୁଝେ ଜଣେ ସାମ୍ବାଦିକର ସତ କାହାଣୀ। ସକାଳ 7ଟାରୁ ଖବର କାଗଜର ପ୍ରତିଟି ପୃଷ୍ଠାରୁ ଆପଣମାନଙ୍କ ଦିନ ଆରମ୍ଭ ହୋଇଯାଏ। ଆଉ ସନ୍ଧ୍ୟା 7ଟା ହେଲେ ଦିନଯାକର ଖବର ଜାଣିବା ପାଇଁ ଟିଭି ଖୋଲି ବସି ଯାଉଥିବେ। ମାତ୍ର କେବେ ଚିନ୍ତା କରିଛନ୍ତି, ଏସବୁ ଖବରକୁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ କେତେ ଯେ ସାମ୍ବାଦିକ ନିଜ ପରିବାରକୁ ଭୁଲି ଜୀବନକୁ ବାଜି ଲଗାଇ ଦିନ ରାତି ଏକ କରିବା ସହ ବାତ୍ୟା, ବନ୍ୟା, ପ୍ରଚଣ୍ଡ ଗ୍ରୀଷ୍ମ ବିତ୍ପାତ ଭିତରେ ସଂଘର୍ଷ କରିଥାଏ। ମାତ୍ର ଆପଣମାନଙ୍କ ଲାଗି ସଂଘର୍ଷ କରୁଥିବା ସେଇ ବେତନଭୋଗୀ କର୍ମଚାରୀକୁ କ'ଣ ମିଳେ ଜାଣିଛନ୍ତି? ଭୋକିଲା ପେଟରେ ଅଧିକ ସମୟ ରହିବା ଯୋଗୁଁ ରୋଗବ୍ୟାଧି, ନିଜ ଅଫିସର କିଛି ଚାଟୁକାରୀଙ୍କ ଆକ୍ରୋଶର ଶିକାର ହେବା ସହ କେଇଟା ଟଙ୍କା ଯାହା ନିଜ ପରିବାରର ଭୋକିଲା ପେଟରେ କେଉଁ କୋଣକୁ ବି ପାଇନଥାଏ। ଆଉ ସବୁଠୁ ପରିତାପର ବିଷୟ, ଏସବୁ ଭିତରେ ଆପଣମାନଙ୍କ ପାଇଁ ଲଢ଼େଇ କରୁଥିବା ସାମ୍ବାଦିକଟିକୁ ବି ଆପଣମାନଙ୍କ ଭିତରୁ କିଛି ଲୋକ ମାଡ଼ ମାରି ଲହୁଲୁହାଣ କରନ୍ତି। ଆଉ ଅନ୍ୟାୟ ବିରୁଦ୍ଧରେ ଏଠି ପ୍ରତିବାଦ କଲେ କେଉଁଠି ସରକାରୀ ବାବୁଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼େ ତ ପୁଣି କେତେବେଳେ ପୋଲିସର ମିଛ ମାମଲାରେ ଫସିବାକୁ ପଡ଼େ। ତଥାପି ମୁଁ ଗର୍ବରେ କହୁଛି, ମୁଁ ସାମ୍ବାଦିକ। ଯେତେବେଳେ କୌଣସି ଖବରକୁ ନେଇ ଆପଣଙ୍କ ସାବାସୀ ଆସିଯାଏ, ଆଉ ସେତିକି ବେଳେ ମୋର ମନ ଭରିଯାଏ। ହେଲେ ପ୍ରତି ମୁହୂର୍ତ୍ତରେ ନାହିଁ ନାହିଁରେ ବଞ୍ଚିଥାଏ ଏ ସାମ୍ବାଦିକର ଜୀବନ। ବାସ୍, ସାମ୍ବାଦିକମାନଙ୍କୁ ଏଭଳି ପୁରସ୍କାର ମିଳି ଆସୁଛି, ଆଉ ଆଗକୁ ବି ଏଥିରେ ପରିବର୍ତ୍ତନ ଆସିବାର କୌଣସି ଲକ୍ଷଣ ଦେଖାଯାଉନାହିଁ।
ତଥାପି ମୁଁ କହୁଛି, ଆମେ ସବୁବେଳେ ଅନ୍ୟାୟ ଓ ଅସତ୍ୟ ବିରୁଦ୍ଧରେ ଛିଡ଼ା ହେବୁ। ଆପଣଙ୍କ ସୁଖ ଦୁଃଖର ସାଥୀ ହେବା ସହ ଆପଣଙ୍କ ସ୍ୱର ହେବୁ। ଏଇଥିପାଇଁ ତ ମୁଁ ଗର୍ବରେ କହୁଛି, ମୁଁ ସାମ୍ବାଦିକ। ମଧ୍ୟପ୍ରଦେଶରେ ପ୍ରବଳ ବର୍ଷା ଯୋଗୁଁ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ସିନ୍ଧୁ ନଦୀରେ ପ୍ରଖର ସ୍ରୋତର ଗୋରାଘାଟ ପାଖରେ ଥିବା ଏକ ପୋଲ ଭାସିଯାଇଛି। ଅଧିକାଂଶ ସ୍ଥାନ ଏବେ ଜଳମଗ୍ନ ହୋଇ ରହିଛି। ଶିବପୁରୀ, ଶିବପୁର, ଦତିଆ, ରିବ ଓ ଭିଣ୍ଡ ଆଦି ଅଞ୍ଚଳରୁ ପ୍ରାୟ 1171ଟି ଗାଁ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛି। ବର୍ଷା ଓ ବନ୍ୟା ଘେରରୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ସେନାର ସହାୟତା ନିଆଯାଇଛି। 1600 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରାଯାଇଥିଲା ବେଳେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ବନ୍ୟା ପ୍ରଭାବିତଙ୍କୁ ସତର୍କ ରହିବାକୁ ନିବେଦନ କରିଛନ୍ତି। ଏଥିସହ ସେ ଏହା ମଧ୍ୟ କହିଛନ୍ତି ଯେ ବନ୍ୟା ପୀଡ଼ିତଙ୍କ ପାଇଁ ସେ ଚିନ୍ତିତ ଅଛନ୍ତି। ପ୍ରଭାବିତଙ୍କ ପାଇଁ ରିଲିଫ କ୍ୟାମ୍ପ ଓ ଖାଦ୍ୟ ବ୍ୟବସ୍ଥା କରାଯାଇଛି। ଗୁଜବକୁ ଅଣଦେଖା କରିବାକୁ ସେ ପରାମର୍ଶ ଦେଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ ସାମାନ୍ୟ ବଢ଼ିଛି କରୋନା ସଂକ୍ରମଣ। 24 ଘଣ୍ଟା ମଧ୍ୟରେ 1315 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ରୁ 762 ଚିହ୍ନଟ ହୋଇଛନ୍ତି ଏବଂ ଏହା ସହିତ ଲୋକାଲ କେସ୍ ରହିଛି 553। ଖୋର୍ଦ୍ଧାରୁ ସର୍ବାଧିକ 413, କଟକରୁ 198 ଆକ୍ରାନ୍ତ ଚିହ୍ନଟ ହୋଇଥିଲା ବେଳେ ବାକି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 100 ଭିତରେ ରହିଛି। କରୋନା ଜନିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,82,881ରେ ପହଞ୍ଚିଛି। ସୁସ୍ଥ ହୋଇଛନ୍ତି 9,62,088 ଜଣ। ଆକ୍ଟିଭ୍ କେସ୍ 13,872ରେ ରହିଥିଲା ବେଳେ ରାଜ୍ୟରେ ଆଜି 66 ଜଣଙ୍କ କରୋନାରେ ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 6168କୁ ବୃଦ୍ଧି ପାଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟର ସାର ଅଭାବରୁ ନେଇ ପୁଣି ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। ଗୋଟେ ପଟେ ଚାଷ ପାଇଁ ଅନୁକୂଳ ପାଗ ଥିବାବେଳେ ଅନ୍ୟପଟେ ଚାଷୀମାନେ ଚାଷ କରିବା ପାଇଁ ସାର ପାଇପାରୁନାହାନ୍ତି। ଯାହାର ପ୍ରତିବାଦରେ ମଙ୍ଗଳବାର ଉମରକୋଟ ମୁଖ୍ୟ ରାସ୍ତାରେ ପ୍ରାୟ 400ରୁ 500 ଚାଷୀ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ କୃଷି କାର୍ଯ୍ୟାଳୟ ଘେରାଉ କରିଛନ୍ତି। ପ୍ରାୟ 8 ଘଣ୍ଟା ଧରି ଚାଷୀମାନେ ସହରରେ ବିକ୍ଷୋଭ ଶୋଭାଯାତ୍ରା କରିଥିଲେ। ଏହାପରେ କଂଗ୍ରେସର ପୂର୍ବତନ ସାଂସଦ ଶ୍ରୀ ପ୍ରଦୀପ ମାଝୀ ଘଟଣାସ୍ଥଳରେ ପହଞ୍ଚି ଉଚ୍ଚ ଅଧିକାରୀଙ୍କ ସହ ଆଲୋଚନା କରିବା ପରେ ଚାଷୀମାନେ ଆନ୍ଦୋଳନରୁ ଓହରିଥିଲେ। ଏହାପରେ ସମସ୍ତ ଚାଷୀଙ୍କୁ ସାର ଯୋଗାଇ ଦିଆଯାଇଥିଲା। ପୋଖରୀକୁ ଗାଧୋଇବାକୁ ଆସି ମା ଝିଅ ମୃତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଜାମ୍ପୋସି ସାହିରେ ବାସୁଦେବ ନାୟକଙ୍କ ସ୍ତ୍ରୀ ଦ୍ରୌପଦୀ ନାୟକ ଚାଷ କାମ ସାରି ସନ୍ଧ୍ୟାରେ ଆସି ଝିଅ ରିଙ୍କି ସହ ଘର ପାଖରେ ଥିବା ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ତେବେ ଗାଧାଇବା ବେଳେ ଗୋଡ଼ ଖସିଯିବାରୁ ମା ଝିଅ ଉଭୟ ପାଣିରେ ବୁଡ଼ି ଯାଇଥିଲେ। ସେପଟେ ମା ଝିଅଙ୍କୁ ଘରକୁ ଫେରିବାକୁ ଡେରି ହେବାରୁ ବଡ଼ ଝିଅ ବ୍ୟସ୍ତ ହୋଇ ଖୋଜାଖୋଜି କରିବା ପରେ ପୋଖରୀରେ ମାଆକୁ ଭାସୁଥିବାର ଦେଖିବାକୁ ପାଇଥିଲେ। ତେବେ ଗାଁ ଲୋକଙ୍କ ସାହାଯ୍ୟରେ ଦ୍ରୌପଦୀଙ୍କୁ ଉଦ୍ଧାର କରିବା ସହ ସାନ ଭଉଣୀକୁ ଖୋଜି ପାଇନଥିଲେ। ତେବେ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବାହିନୀ ପହଞ୍ଚି ସନ୍ଧ୍ୟାରେ ଝିଅର ମୃତଦେହକୁ ଉଦ୍ଧାର କରିଥିଲା। ତେବେ ହରିଚନ୍ଦନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଦିନ ଥିଲା ତାଳପତ୍ରରେ ବୁଣା ପକ୍ଷିଆକୁ ଚାଷୀମାନେ ନିଜର ସୁରକ୍ଷା ବୋଲି ଭାବୁଥିଲେ। ଚାଷ କାର୍ଯ୍ୟରେ ଏହାର ବ୍ୟବହାର ବହୁଳ ଭାବରେ ହେଉଥିଲା, କିନ୍ତୁ ଏବେ ଏହା ଅଲୋଡ଼ା ହୋଇପଡ଼ିଛି। ପଲିଥିନ୍ରେ ବହୁଳ ବ୍ୟବହାର ଯୋଗୁଁ ଏବେ ପକ୍ଷିଆ କାହାର ବ୍ୟବହାରରେ ଲାଗୁନି। ସେଇଥିପାଇଁ ତ ଏବେ କୂଳ ବେଉସା ଛାଡ଼ିବାକୁ ବସିଲେଣି ତାଳପତ୍ର ବୁଣାକାର।
ଆଧୁନିକ ସଭ୍ୟତାରେ ଦିନକୁ ଦିନ ପୁରୁଣା ନିତ୍ୟ ବ୍ୟବହୃତ ଜିନିଷର ଚାହିଦା କମିବାରେ ଲାଗୁଛି, ଯାହାଫଳରେ ଏଗୁଡ଼ିକ ତିଆରି କରି ଜୀବିକା ନିର୍ବାହ କରୁଥିବା କାରିଗରମାନେ ଏବେ ହାତ ବାନ୍ଧି ବସିଛନ୍ତି। ଦିନ ଥିଲା ପୂର୍ବରୁ ଚାଷୀମାନେ ବରଡ଼ା ପତ୍ରରେ ତିଆରି ହୋଇଥିବା ପକ୍ଷିଆକୁ ନେଇ ଚାଷ କାମ ପାଇଁ ବିଲକୁ ଯାଉଥିଲେ ବର୍ଷାରୁ ରକ୍ଷା ପାଇବା ପାଇଁ। କିନ୍ତୁ ଏବେକା ଚାଷୀମାନେ ପଲିଥିନରେ ତିଆରି ପକ୍ଷିଆକୁ ଆପଣାଇ ନେଇଛନ୍ତି, କାରଣ ପଲିଥିନରେ ତିଆରି ପକ୍ଷିଆ କମ୍ ପଇସାରେ ମିଳିଯାଉଛି। ତେଣୁ ତାଳପତ୍ରରେ ତିଆରି ପକ୍ଷିଆ ପାଇଁ ଆଦର କମିବାରେ ଲାଗୁଛି। ଏଣୁ ମାହାଙ୍ଗା ବ୍ଲକରେ 37ଟି ପଞ୍ଚାୟତ ଓ ନିଶ୍ଚିତ କୋଇଲି ବ୍ଲକର 41ଟି ପଞ୍ଚାୟତରେ ଥିବା ବହୁ ପକ୍ଷିଆ ବୁଣାକାରମାନେ ନିଜର ବୃତ୍ତି ହରାଇବାକୁ ବସିଲେଣି।
ନା, ଧୀରେ ଧୀରେ କରା କହୁଥିଲେ, କରୁଥିଲେ ଆଗରୁ। ଆମେ ସବୁ ତାଠୁ ଜାଣିକି ଶିଖିକି ଆମେ କରୁଛୁ। ଆଉ ପକ୍ଷିଆ ତ ଲୋକ ଆଉ ଲୋକ ଗାଁ ଲୋକ ଆଉ ନେଉନାହାନ୍ତି, ଆଉ ଜରି ନେଉଛନ୍ତି ପକ୍ଷିଆ। ଏତେ ପଇସା ନେଉଛି କି ଜରି। ତାପରେ ଆମ ହାଟକୁ ଯେତେ ବାପା ବୋଉ ଥିଲେ, ପକ୍ଷିଆ ଶହେ ଶହେ ପକ୍ଷିଆ ହାଟ ଯାଉଥିଲା, ବାଲଚନ୍ଦପୁର ଯାଉଥିଲା। ତାପରେ ବେପାରୀ ଅଧ ବାଟରେ ଲୋକ ନେଇଯାଉଥିଲେ। ତାପରେ ପକ୍ଷିଆ ଯେଉଁ ଚାଲୁଥିଲା, ଏଇନା ପକ୍ଷିଆ ତ ଚାଲୁନି, ସେ ଜରି ସବୁ ଆଗେ ହେଇଯାଉଛି ସବୁ। ଆଉ ପକ୍ଷିଆ କାଇଁ ଆଉ ଏତେ ପଇସା ନେବୁ କାଇଁ? ଜରି ଯାଉଛି, 50 ଟଙ୍କା ଦେଇ ଜରି ଯାଉଛି। ଜରି କାମ ପକ୍ଷିଆ କାମ ହେବନି, ଜାଣିଲ। ଆଉ ଜରି ମାନେ ବର୍ଷା ହେଲେ, ମାନେ ଶୀତ ପବନ ଦେଲେ, ଆଉ ପକ୍ଷିଆଟା ଆମେ ଘୋରେଇ ବସି ତଳି ପାରିବ, ଜାଡ଼ ନାହିଁ, କିଛି ନାହିଁ, କିଛି ହେବନି, ଜାଣିଲ।
ଆଉ ପକ୍ଷିଆ ପର ବର୍ଷା ନେଇଗଲେ ନେଇକି 2 ବର୍ଷ ରହିବ, ତାକୁ ନେଇକି ଟାଙ୍ଗିଦେବ, ରଖିଦେବ, କିଛି ନାହିଁ। ଆଉ ଉଇ ଫୁଇ ଖାଇବାର ନାହିଁ ତ, ଫୋପାଡ଼ି ଦେଲେ ହେଇଯିବ, ପକ୍ଷିଆ ସେମିତି ରହିବ ସେମିତି। ଆଉ ଏଇନା ସବୁ ଲୋକ ପକ୍ଷିଆ ଏଇନା ଖୋଜୁଛନ୍ତି ସବୁ, ପକ୍ଷିଆଟା ଏଇନା ତିଆରି କର। ତାପରେ ଆଉ ବାପା ବୋଉ ଥିଲେ ଆଗେ କରୁଥିଲେ, ଆମେ ତାଠୁ ଶିଖିକି ଆମେ କରୁଛୁ। ଆଉ
ପକ୍ଷିଆ ମୁଁ ତ ଆସିଲା କାଳରୁ ଏମିତି ଆମ ଛୁଆ ପିଲା ସଂସାର ନାଗିକି କରୁଛୁ ଯେ ଶାଶୁ ଶ୍ୱଶୁର କରୁଥିଲେ, ସିଏ ଗଲେ, ତାଙ୍କ ପରେ ଆମେ କରୁଛୁ। ଆଉ ଆମେ କଲା ପରେ ବି ଯାଇ କିଛି ବିକ୍ରି ହେଉଥିଲା, ମଝିରେ ପଲିଥିନ୍ ଯେମିତି ବାହାରିଲା ବନ୍ଦ ହେଇଗଲା, ଆଉ ପକ୍ଷିଆକୁ କେହି ନେଉନାହାନ୍ତି। ଆଉ ବୁଣିଲା ବେଳକୁ ବୁଣିକି ରଖୁଛୁ, ସେଇଠୁ ତାକୁ କ'ଣ କରୁଛୁ, ହାଣିକିରି ଚୁଲି ଜାଳ କରୁଛୁ। ଆଉ କ'ଣ କରିବ ଏଇଆ। ଆଉ ନିବେଦନ, ସରକାର ଆମକୁ ସାହାଯ୍ୟ କିଛି ତ କରୁନାହାନ୍ତି, ସାହାଯ୍ୟ ଟିକେ କଲେ ହେଲେ ଆମ ପିଲା ଛୁଆ ସଂସାର ଭଲରେ ଚଳନ୍ତେ।
ଏହି ପକ୍ଷିଆ ପାଇଁ ତାଳ ଗଛରୁ ବରଡ଼ା ହାଣି ବର୍ଷା ଦିନ ପୂର୍ବରୁ ତାକୁ ପାଣିରେ ବୁଡ଼ାଇ କଷ କରି ରଖିଥାନ୍ତି। ବର୍ଷା ଦିନ ଆସିଲେ ବୁଣାକାର ପରିବାରମାନେ ପତ୍ରକୁ ଚିରି ସେଥିରେ ସୁନ୍ଦର ସୁନ୍ଦର ପକ୍ଷିଆ ତିଆରି କରନ୍ତି। ଏହି ପକ୍ଷିଆକୁ ଚାଷୀମାନେ ବର୍ଷା ଦିନେ ବର୍ଷାରୁ ରକ୍ଷା ପାଇବା ପାଇଁ ମୁଣ୍ଡରେ ଦେଇ ତଳି ଓପାଡ଼ି ରୋଇବା ଠାରୁ ଧାନ ବାଛିବା ପର୍ଯ୍ୟନ୍ତ ବ୍ୟବହାର କରନ୍ତି। ପୂର୍ବରୁ କଥା ଅଛି ଯେ ବରଡ଼ା ପତ୍ରରେ ତିଆରି ପକ୍ଷିଆକୁ ପିନ୍ଧି କାମ କଲେ ଦେହରେ ଚର୍ମ ରୋଗ ହୁଏ ନାହିଁ ଓ ବର୍ଷା ଦିନେ ଯଦି ଘଡ଼ଘଡ଼ି ମାରେ କେବେ ବି ଚାଷୀର ଉପରେ ପଡ଼ିନଥାଏ। କିନ୍ତୁ ଆଜିର ସମାଜରେ ପଲିଥିନରେ ତିଆରି ପକ୍ଷିଆ ପିନ୍ଧିଲେ ନାନାଦି ଚର୍ମ ରୋଗ ହେବାର ଦେଖିବାକୁ ମିଳୁଛି।
ପକ୍ଷିଆ ତ ଆମ ଜେଜେ ଅମଳରୁ ଚାଲିଥିଲା, ଏଣେ ଏମିତି ପଲିଥିନ୍ ଯୁଗ ହେଲା, ପକ୍ଷିଆ କେହି ନେଉନାହାନ୍ତି, ଖରା କେହି ନେଉନାହାନ୍ତି, କିଛି ଚଳୁନି, ଆମେ ଚଳିବୁ କେମିତି ନା? ପକ୍ଷିଆଟା ଘରେ ହେଲେ ପାଣି ପବନ କାଟେନା, ଆମେ ଯେଉଁ ବଡ଼ା ପକ୍ଷିଆ ହାଡ଼ ଗୋଡ଼ ରଖିଆ ଏମିତି ଚାଲିଥିଲା। ଏଇନା ତ ପଲିଥିନ୍ ଯୁଗ ହେଲା, ଆଉ ତ ବିକ୍ରି ହେଲେ ଆମେ ଚଳିବୁ କେମିତି ଏଇନା? କି ଘର ଖଣ୍ଡେ ମାଗିଲେ ବି ଦେଉନାହାନ୍ତି। ଆଉ ସରକାର ଆମର ଟିକେ ସାହାଯ୍ୟ ହୁଅନ୍ତା ତାହେଲେ ଆମର ଟିକେ ଭଲ ହୁଅନ୍ତା।
ହେଲେ ଆଜିର ଆଧୁନିକ ସମାଜରେ ଏ କଥାକୁ ବୁଝୁଛି କିଏ? ପକ୍ଷିଆ ବୁଣାକାରମାନେ ଏହାକୁ ତିଆରି କରି ଜିଲ୍ଲାର ବିଭିନ୍ନ ହାଟ ବଜାରରେ ବିକି ନିଜେ ଭଲ ଦି ପଇସା ରୋଜଗାର କରିବା ସହିତ ତାଙ୍କର ପରିବାରର ଭରଣ ପୋଷଣ କରିଥାନ୍ତି। ହେଲେ ଆଜିର ଦିନରେ ଏହାର ଚାହିଦା ନଥିବାରୁ ସେମାନେ ବୁଣିଥିବା ପକ୍ଷିଆକୁ ବିକ୍ରି କରିପାରୁନାହାନ୍ତି କିମ୍ବା ସରକାରୀ ସ୍ତରରେ କୌଣସି ସୁବିଧା ବି ମିଳୁନି। ତେଣୁ ସେମାନେ ନାନା ଅସୁବିଧାର ସମ୍ମୁଖୀନ ହେବା ସହ ବହୁ ଅଭାବ ଅନାଟନ ଭିତରେ ଜୀବନ ବିତାଉଛନ୍ତି। ସେମାନେ ସରକାରଙ୍କ ନିକଟରେ ଗୁହାରି କରୁଛନ୍ତି ଯେ ଯଦି ତାଙ୍କୁ କିଛି ସରକାରୀ ସାହାଯ୍ୟ ମିଳନ୍ତା, ତାହେଲେ ସେ ତାଙ୍କ କୂଳ ବେଉସାକୁ ବଞ୍ଚେଇ ପାରନ୍ତେ। କୂଳ ବେଉସା ହରାଇଥିବା ଏହି ବୁଣାକାରମାନେ ଏବେ ଅସହାୟ। କଥାରେ ଅଛି, ଅସହାୟକୁ ଦୈବ ସାହା। ଯଦି ଦୈବ ସାଜି ସରକାର ଏମାନଙ୍କୁ ସହାୟତାର ହାତ ବଢ଼ାନ୍ତେ, ତେବେ ବୁଣାକାରମାନେ ତାଙ୍କ କୂଳ ବେଉସା ବଞ୍ଚାଇବା ସହିତ ନିଜ ନିଜର ପରିବାର ମଧ୍ୟ ଭରଣ ପୋଷଣ କରିପାରନ୍ତେ।
ଆମର ତ ଆମ ଜେଜେବାପା ଅମଳରୁ ଆମର ଏ କାମଟା ହେଉଥିଲା, ଆଉ ଆମେ ଏବେ ତ ସେ କାମ କରୁଛୁ ଯେ ଆମର କେହି ପକ୍ଷିଆ ନେଉନାହାନ୍ତି। ଏବେ ନେଉନାହାନ୍ତି, ଆମେ ଟିକେ ସେ ପକ୍ଷିଆ ବିକ୍ରି କରିଥିଲେ ଚଳୁଥିଲୁ। ଆଉ ଏଇନା ତ ପଲିଥିନ୍ ଯୁଗ ହେଲା, ଆଉ ପକ୍ଷିଆ ତ କେହି ନେଉନାହାନ୍ତି, ଆମେ ଟିକେ ଭାରି ହଇରାଣରେ ଅଛୁ। ଆଉ କ'ଣ କହିବୁ, ସରକାର ତ ଆମକୁ କିଛି ଗୋଟେ ସାହାଯ୍ୟ ଦେଉନି, ଘର ବି ଖଣ୍ଡେ ଆମକୁ ଦେଉନି, ଆଉ ଏମିତି ଆମେ ଭାରି ଦୁଃଖରେ ଅଛୁ। ଆଉ ସରକାରକି ଜଣେଇଲେ ସରକାର ଆମକୁ ତ କିଛି ଆମ କଥା କେଉଁଠି ଶୁଣୁଚେନି।
ତାଳପତ୍ର ପକ୍ଷିଆ ହାଡ଼ଗୋଡ଼ ରଖିଆ। ପୂର୍ବପୁରୁଷରୁ ଚାଷୀମାନେ କ୍ଷେତକୁ ଯେତେବେଳେ ଚାଷ କରିବାକୁ ଯାଆନ୍ତି, ବର୍ଷା ଦିନରେ ତାଳପତ୍ରରେ ତିଆରି ପକ୍ଷିଆକୁ ନେଇଥାନ୍ତି ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ। ହେଲେ ଆଜିର ଏଇ ପଲିଥିନ୍ ଯୁଗରେ ତାଳପତ୍ରରେ ତିଆରିକି ପକ୍ଷିଆକୁ ପଚାରୁଛି ବା କିଏ? ସେଥିପାଇଁ ବୁଣାକାରମାନେ ତାଙ୍କର କୌଳିକ ବୃତ୍ତିକୁ ହରାଇ ବସିଲେଣି। ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କର ନିବେଦନ ଅଛି ସରକାରଙ୍କ ପ୍ରତି, ଯଦି ତାଙ୍କୁ କିଛି ସହାୟତାର ହାତ ବଢ଼ାନ୍ତି ସରକାର, ତେବେ ଆଗାମୀ ଦିନରେ ତାଙ୍କର ପୂର୍ବପୁରୁଷରୁ ଚାଲିଥିବା ଏଇ ତାଳପତ୍ର ତିଆରିର ପକ୍ଷିଆକୁ ବେଉସାକୁ ବଞ୍ଚେଇ ରଖିପାରନ୍ତେ। କଟକ ଜିଲ୍ଲା ମାହାଙ୍ଗାରୁ ଅଭୟ କୁମାର ସାହୁ, ନ୍ୟୁଜ୍ 8 ଓଡ଼ିଆ।
ପ୍ରବଳ ବର୍ଷା ଯୋଗୁଁ ନଦୀରେ ବ୍ରାହ୍ମଣୀ ନଦୀରେ ବଢ଼ୁଛି ଜଳସ୍ତର। ଆଜି ରେଙ୍ଗାଲି ଡ୍ୟାମ୍ରୁ ଛଡ଼ାଯିବ ଏକ ବର୍ଷର ପ୍ରଥମ ବନ୍ୟା ଜଳ। ଡ୍ୟାମ୍ର ସର୍ବୋଚ୍ଚ ଜଳଧାରଣ କ୍ଷମତା 123.50 ମିଟର ହୋଇଥିବା ବେଳେ ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା 119.69 ମିଟର ରହିଥିଲା। ଉପରମୁଣ୍ଡରେ ବର୍ଷା ଜାରି ରହିଥିବା ଯୋଗୁଁ ଜଳସ୍ତର ବଢ଼ିବାରେ ଲାଗିଛି। ବନ୍ୟା ଜଳ ନିଷ୍କାସନ କରାଯାଉଥିବାରୁ ବ୍ରାହ୍ମଣୀ ନଦୀ କୂଳରେ ବସବାସ କରୁଥିବା ଗାଁଗୁଡ଼ିକୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସତର୍କ କରାଯାଇଛି ରେଙ୍ଗାଲି ଜଳସମ୍ପଦ ବିଭାଗ। ଗରିବ ପରିବାର ଉପରେ ଦାଉ ସାଜିଛି ଅଜଣା ବ୍ୟାଧି। ଯାଜପୁର ଜିଲ୍ଲା ନୂଆପାଟଣା ଗାଁର ପ୍ରଭାତ ସାହୁ ଅଜଣା ରୋଗରେ ପୀଡ଼ିତ ହେବା ପରେ ଏବେ ଜୀବନ ସହ ସଂଘର୍ଷ କରୁଛନ୍ତି। ଦିନ ମଜୁରିଆ ଭାବେ କାମ କରିବା ସହ ସୋଲାର ଲାଇଟ୍ ବିକ୍ରି କରି ପରିବାର ଚଳାଉଥିଲେ। ଅଜଣା ରୋଗରେ ଆକ୍ରାନ୍ତ ହେବା ପରେ ଅର୍ଥ ଅଭାବରୁ ଚିକିତ୍ସା କରିପାରୁନାହାନ୍ତି ପ୍ରଭାତଙ୍କ ପରିବାର ଲୋକେ।
ଯାଜପୁର ନୂଆପଟଣାରୁ ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ଦେହରେ ଗୋଟାଏ ଦୁଇଟା ଫୋଟକା ହେଲା। ଦେହରେ ଏହି ଫୋଟକା ଯେ ଧୀରେ ଧୀରେ ସାରା ଦେହକୁ ମାଡ଼ିଗଲା, ଘା ବଡ଼ ହେବାକୁ ଲାଗିଲା। ଏହି ଫୋଟକା ଯେ ପୁଅକୁ ଶଯ୍ୟାଶାୟୀ କରିଦେବ, କିଏ ବା ବିଶ୍ୱାସ କରିବ? ଫୋଟକା ପାଇଁ ଗାଁଠାରୁ ପଡ଼ୋଶୀ ସମସ୍ତେ ହେୟ ମନେ କଲେ। ରୋଗକୁ ହେୟଜ୍ଞାନ କରି ଗରିବ ପରିବାର ପୁଅର ଚିକିତ୍ସାରେ ଅବହେଳା କରିଦେଲା କି? ଖାଲି ଚିକିତ୍ସାରେ ଅବହେଳା ନୁହେଁ, କରୋନା ମହାମାରୀରେ ବି ଡାକ୍ତର କାଳେ ହେୟଜ୍ଞାନ କରିଥିଲେ। ଖାସ୍ ସେଥିପାଇଁ ପୁଅଟା ତାର ଅଜଣା ଅଚିହ୍ନା ରୋଗରେ ଶଯ୍ୟାଶାୟୀ ହୋଇପଡ଼ିଛି। ଯାହାକୁ ଭଗବାନ ଏତେ ଦୁଃଖ ଯନ୍ତ୍ରଣା ରୋଗ ଦେଇଛନ୍ତି, ସେ ହେଉଛନ୍ତି ପ୍ରଭାତ ସାହୁ। ବୟସ 26, ଜିଲ୍ଲା ଯାଜପୁର, ଗାଁ ନୂଆପାଟଣା। ନା ସିନା ପ୍ରଭାତ, ଜୀବନରେ ସକାଳ ଆସିବା ପରେ ଯେ ଏତେ ଯନ୍ତ୍ରଣା ଆସିବ ତାକୁ କିଏ ବା କଳ୍ପନା କରିଥିଲା? ଖବର ଭିତରେ ତ ଭାଗ୍ୟ, ଭଗବାନଙ୍କ ଲୁଚକାଳି ଖେଳ ସହ ଗରିବ ଜୀବନର ସଂଘର୍ଷ କାହାଣୀ ଅଛି।
ଜ୍ୱର ହେଇଥିଲା, ତାକୁ ନେଇଗଲୁ ଯାଜପୁର। ଯାଜପୁର ଡାକ୍ତର ଦେଖିକି କହିଲେ ତୁମେ ଟାଉନ୍ ନେଇଯାଅ, ନହେଲେ କଟକ ନେଇଯାଅ। ସେ ସେଠୁ ଆମକୁ ଫରୱାର୍ଡ଼ କରିଦେଲେ ଟାଉନ୍। ସେଠୁ ଆମେ ଟାଉନ୍ ନେଇଗଲୁ। ଟାଉନ୍ରେ ଯାଇକି ପହଞ୍ଚିଲୁ। ଟାଉନ୍ରେ ଡାକ୍ତର ଦେଖିକି ସେ ବି ଫରୱାର୍ଡ଼ କରିଦେଲା, କହିଲା କଟକ ତୁମେ ନେଇଯାଅ। ଗୋଟେ ଦିନ ରଖିଲା ପରେ, ବୁଝିପାରିଲ ନା, ବିଦା କଲେ। ଆମେ କଟକ ଗଲୁ, ଯାଇକି କାଜୁଆଲିଟିରେ ସେଠି ଆଡ଼ମିସନ୍ କଲୁ। ଆଡ଼ମିସନ୍ କଲା ପରେ ସେ ସେଠୁ ଦେଖିଲେ, ଦେଖିକି ଟେଷ୍ଟ କଲେ, ତାଙ୍କର ଯାହା ଟେଷ୍ଟ କରିବା କଥା କଲେ। ତାପରେ ଏଇ ଯେଉଁ ବେଞ୍ଚ ଏରିଆରୁ ପାଣିଟା ନେଲେ, ଦୁଇଥର କି ନେଇକି ଟେଷ୍ଟ କଲେ। ଥରେ ମାନେ ରବିବାରିଆ ନା କ'ଣ ନେଲେ କି ଶନିବାରିଆ, ଶନିବାରିଆ ନେଲେ ନା ଶନିବାର ସେଦିନ ଆଉ ଟେଷ୍ଟ କରିହେଲାନି, ତାକୁ ପ୍ରାଇଭେଟ୍ରେ ନେଇକି ଟେଷ୍ଟ କଲି। କଲା ପରେ ଫେର ଥରେ କହିଲେ ନା ହେବନି, ଫେର ନେଲେ ସୋମବାର ନା କ'ଣ ଫେର ନେଲେ ଗୋଟେ ପାଣି ନେଇକି ଟେଷ୍ଟ କରିବାକୁ ତାଙ୍କ ମେଡ଼ିକାଲରେ ଦେଲେ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଦେଲା ପରେ ସେଇଟା ଟେଷ୍ଟ ହେଲା। ସେଟା ଟେଷ୍ଟ ହେଲା ପରେ ଦେଖିଲେ କିଛି ନାହିଁ। ପ୍ରାଇଭେଟ୍ରେ ଯାହା ବାହାରିଥିଲା ଗଭର୍ଣ୍ଣମେଣ୍ଟରେ ବାହାରିଲା। ବାହାରିଲା ପରେ ସେ ପଡ଼ି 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 ତାକୁ ଉଠେଇବା, ତା ଘା ହେଇଯାଇଥିଲା, ଏ ଛାତିରେ ଗୋଟେ ହେଲା, ଏ ହାତରେ ଗୋଟେ ହେଲା, ତାପରେ ପିଠିରେ ଯେଉଁଠୁ ନେଇଥିଲେ ପାଣି ସେ ଜାଗାରେ ଘା ହେଇଗଲା। ଘା ହେଇଗଲା ପରେ କହିଲେ ତୁମେ ତାକୁ ନେଇଯା ଘରକୁ, ତାକୁ ପୋଛାପୋଛି କରିବ, ତାକୁ ଇଏ କରିବ, ମେଡ଼ିସିନ ହେଉଛି ଦେବ, ଆଣ୍ଟିବାୟୋଟିକ୍ ଦେବ। ଘା ହେଇଯାଇଛି, ବୁଝିପାରିଲେ। ସେ ଘା କ'ଣ ବୋଲିକି ଆମେ ଜାଣିପାରୁନୁ, ଡକ୍ଟରଙ୍କୁ ପଚାରିନୁ, ଡକ୍ଟର କିଛି କହିଲେନି। କହିଲେ ତୁମେ ନେଇଯାଅ, ସେଇଟା ଘା ଶୁଖିବା ବହୁତ ଡେରି ହେବ। ଆଉ ଏଇଭଳିଆ ନେଇକି ତାପରେ ଆମେ ତ ଗରିବ ଲୋକ, ପଇସା ପତ୍ର ପାଉନାହୁଁ, ନ ପାଇବା ସତ୍ତ୍ୱେ କେଉଁଠିକି ଆଉ ବି ନେଇପାରୁନାହୁଁ। ଆଉ ଗଭର୍ଣ୍ଣମେଣ୍ଟ ଯଦି କିଛି ଆମକୁ ସାହାଯ୍ୟ କରିବେ, ଅନୁରୋଧ କରୁଛୁ, ଯଦି କିଛି ସାହାଯ୍ୟ କରିବେ ଛୁଆଟି ମୋର ଭଲ ହେଇଯିବ। ଆମେ ମୂଲ ନାଗିଆ ଲୋକ।
ଗରିବ ପରିବାର ଉପରେ ଭାଗ୍ୟ ଏମିତି ଦାଉ ସାଜିବ, ଆଠୁ ବଡ଼ ପ୍ରମାଣ କେଉଁଠୁ ବା ମିଳିବ? ପ୍ରଭାତଙ୍କ ଜୀବନଟା ଅଚିହ୍ନା ଗଣିତ ସଦୃଶ ହୋଇଛି। ପାଠରେ ସହଳ ଡୋରି ବନ୍ଧା ହେଲା। ଖାସ୍ ରୋଗିଣା ବାପା ମାଙ୍କ ମୁହଁରେ ଦୁଇ ମୁଠା ଖାଇବାକୁ ଦେବାକୁ ଯାଇ ପୁଅ ଦିନମଜୁରିଆ ସାଜିଲା। ସେଇଥିରେ ବି ପରିବାରକୁ ନିଅଣ୍ଟ ହେଲା। ସେଥିପାଇଁ ପୁଅ ଗାଁ ଗାଁ ବୁଲି ମୋଟର ସୋଲା ବିକ୍ରି କରି କଷ୍ଟମଷ୍ଟେ ସଂସାର ଚଳାଉଥିଲା। ମାତ୍ର ପୁଅକୁ ଏକ ଅଜଣା ରୋଗ ବାପା ମା ଦୁଇଟାକୁ ଭୋକିଲା ରଖିଛି ସତ, କିନ୍ତୁ ପେଟର ଭୋକଠାରୁ ଏଠି ବଳି ପଡ଼ିଛି ପୁଅର ରୋଗ ଯନ୍ତ୍ରଣା। ଖାସ୍ ଏହି ରୋଗକୁ ଭଲ କରିବାକୁ ଯାଇ ଗରିବ ପରିବାର ସବୁ ଚେଷ୍ଟା ଫେଲ୍ ମାରିଲାଣି। ମାଟି ଘରଟାକୁ ଛାଡ଼ିଦେଲେ ସବୁ ବିକ୍ରି ସରିଲାଣି। ମେଡିକାଲ ମେଡିକାଲ ବୁଲି ବୁଲି ନଅନ୍ତ ହେଲାଣି ପରିବାର। ଏବେ ପୁଅକୁ ବ୍ୟୟବହୁଳ ଚିକିତ୍ସା ପାଇଁ ଅର୍ଥ ଆବଶ୍ୟକ ଥିବାବେଳେ ନିରୁପାୟ ହୋଇପଡ଼ିଛନ୍ତି ବାପା ମା ଦୁଇଟି।
ନେଇକି ଗଲୁ ଯାଜପୁର ରୋଡ଼। ଯାଜପୁର ରୋଡ଼ ଡାକ୍ତର ଫେରେଇଦେଲା। ନେଇକି ଗଲୁ ଟାଉନ, ଟାଉନ ଡାକ୍ତର ଫେରେଇଦେଲା। ନେଇକି ଗଲୁ କଟକ। କଟକରେ ବଡ଼ ମେଡ଼ିକାଲରେ ପକେଇଥିଲୁ। ବଡ଼ ମେଡ଼ିକାଲରେ ରିପୋର୍ଟ କିଛି ବାହାରିଲାନି। ସବୁ ଟେଷ୍ଟ କଲେ, କିଛି ରିପୋର୍ଟ ବାହାରିଲାନି। ହେଉଛି ଆମକୁ କହିଲେ ମାଉସୀ, ଆଉ କାହିଁକି ପକେଇକି ରଖିଛ ଏଠି, ତମର ତ କିଛି ବାହାରୁନି, ଆଉ ତମେ ହେଉଛି ନେଇଯା ଘରକୁ। ତା ଦେଖିଲା ବେଳକୁ ତା ଘା ହେଇଛି, ତା କାଖରେ ଘା ହେଇଥିଲା, ତା ଛାତିରେ ଘା ଥିଲା। ତାକୁ ଘିତିକି ପଳେଇ ଆଇନୁ ନା ଫେରେଇଦେଲା ଯେମିତି ଘିତି ଆଇନୁ ଘରକୁ। କହିଲେ ତମେ ନେଇକି ପଳା, ଏଠି କାହିଁକି ପକେଇ ରଖିଛ, ନେଇକି ପଳା। ଟିକେ ଟିକେ ନିଶ୍ୱାସ ଚାଲୁଥିଲା, ତାକୁ ଆମ୍ବୁଲାନ୍ସରେ ଘିତିକି ପଳେଇନୁ ଘରକୁ। ଘରେ ଆସିକିନା ହେଉଛି ପକେଇଛୁ। ଘା ଦେଖିଲା ବେଳକୁ ବଡ଼ ଘା ହେଇଗଲାଣି, ବିରାଟ ବଡ଼ ଘା। ଆଉ ପଇସାଟେ ତ ପାଉନୁ କି କରୁନୁ। ଗୋଡ଼ ହାତ ତ ତାର ଅଚଳ ହେଇ ସେଇ କଟକରୁ ଆଇଲା ଦିନରୁ ଗୋଡ଼ ହାତ କଟକରେ ହେଇଛି, ଗୋଡ଼ ହାତ ଅଚଳ, ଆମେ ଜାଣିପାରୁନୁ। ଜ୍ୱର ଭୀଷଣ ହେଇଯାଇଥିଲା ତାକୁ। ଜ୍ୱର ଭୀଷଣରେ ଡାକ୍ତର ଫେରେଇଦେଲା।
ଫେରାଇ ଦେଲା ଯେମିତି ଘିତିକି ପଳେଇ ଆଇନୁ ଏଠିକି। ଦେଖିଲା ଗୋଡ଼ ହାତ କିଛି ଚାଲୁନି, ଆଉ ଘା ତାର ବଢ଼ି ବଢ଼ି ଚାଲିଥିଲା। ଆଉ ଆପଣଙ୍କୁ ସରକାରକୁ ସାହାଯ୍ୟ ମାଗୁଛୁ, କିଛି ସାହାଯ୍ୟ କଲେ ମୋ ପୁଅ ଗୋଡ଼ ହାତ ଅଚଳ ହେଇଯାଇଛି, ଚାଲନ୍ତା, ଘାଟା କେମିତି ଭଲ ହବ କରିଦିଅନ୍ତୁ।
କି ବ୍ୟବସ୍ଥା ଆମର ଏଠି! କୋଟି କୋଟି ଟଙ୍କା ମେଡିସିନ ଏକ୍ସପାୟାର ହୋଇ ଫିଙ୍ଗା ଯାଉଛି। ଅପରପକ୍ଷରେ ମେଡିସିନ କିଣି ନପାରି ରୋଗୀ ଏଠି ମରୁଛି। ଯଦି ଜିଲ୍ଲା ପ୍ରଶାସନ କି ସହୃଦୟ ବ୍ୟକ୍ତି ପ୍ରଭାତକୁ ସହାୟତାର ହାତ ବଢ଼ାନ୍ତେ, ତେବେ ଅଚିହ୍ନା ରୋଗଟି ଭଲ ହୋଇପାରନ୍ତା, ପୁଣି ଥରେ ଗରିବ ପରିବାର ଓଠରେ ହସ ଫୁଟି ପାରନ୍ତା। ଯାଜପୁର କୋରାଇରୁ ରୁଦ୍ରପ୍ରତାପ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଗରିବ ଅସହାୟ ଲୋକଙ୍କ ରହିବା ପାଇଁ ସରକାର ଯୋଗାଇ ଦେଉଛନ୍ତି ପକ୍କା ଘର। କିନ୍ତୁ ଆଜି ବି ଏମିତି କିଛି ଗାଁ ଅଛି ଯେଉଁଠିକି ପ୍ରକୃତ ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରୁନି ସରକାରଙ୍କ ଯୋଜନା। ଆଜି ବି ଗାଁରେ ଲୋକେ ଚାଳ ଛପର ଘରେ ମୁଣ୍ଡ ଗୁଞ୍ଜିବା ବେଳେ ସରକାରଙ୍କ ଗରିବ ଲୋକଙ୍କ ପକ୍କା ଘର ଯୋଗାଇ ଦେଉଥିବା କହି ମିଛ ବାହାବା ନେଉଛନ୍ତି ସରକାର ବୋଲି ଏବେ ଚର୍ଚ୍ଚା ହେଉଛି। ଏଭଳି ଚିତ୍ର ସାମ୍ନାକୁ ଆସିଛି ପୁରୀ ଜିଲ୍ଲା ଗୋପ ବ୍ଲକ ବଉଳାଙ୍ଗ ପଞ୍ଚାୟତରୁ। ତେବେ ଗରିବ ଲୋକମାନଙ୍କ ପାଇଁ ସମସ୍ୟାକୁ ନେଇ ଆସନ୍ତୁ ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ଏ ହେଉଛି ପୁରୀ ଜିଲ୍ଲା ଗୋପ ବ୍ଲକ ବଉଲାଙ୍ଗ ପଞ୍ଚାୟତର କରମଙ୍ଗା ଗାଁର ଦୃଶ୍ୟ। ଗାଁରେ ରୁହନ୍ତି ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର। ସରକାରୀ ଯୋଜନାରେ ଗାଁକୁ ଗାଁ ବିକାଶ ପହଞ୍ଚିଥିଲେ ମଧ୍ୟ ଆଜି ବି ଏହି କରମଙ୍ଗା ଗାଁକୁ ବିକାଶ ଅପହଞ୍ଚ ହୋଇ ରହିଛି। ଆବାସ ଯୋଜନା ଠାରୁ ଏଠି ବଞ୍ଚିତ ଅନେକ ଯୋଗ୍ୟ ହିତାଧିକାରୀ। 1999 ମସିହା ମହାବାତ୍ୟା ପରେ ପ୍ରତିବର୍ଷ ଲଗାତାର ଅନେକ ବାତ୍ୟାର ସାମ୍ନା କରୁଥିବା ଏହି ଗାଁର ଲୋକମାନେ ଏବେ ଭଙ୍ଗା ଚାଳ ଘରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଜୀବନ କାଟୁଛନ୍ତି। ସରକାରଙ୍କ ଆବାସ ଯୋଜନାରେ ଅନେକ ଅଯୋଗ୍ୟ ହିତାଧିକାରୀଙ୍କ ପାଖେ ପକ୍କା ଘର ଥିଲେ ମଧ୍ୟ ଏହି କରମଙ୍ଗା ଗାଁର ଅନେକ ଯୋଗ୍ୟ ହିତାଧିକାରୀ କିନ୍ତୁ ଏଥିରୁ ବଞ୍ଚିତ ଅଛନ୍ତି। ଅର୍ଥ ପ୍ରତିବନ୍ଧକ ସାଜିଥିବାରୁ ନିଜ ପରିବାର ପ୍ରତିପୋଷଣ କରିପାରୁନଥିବା ଗରିବ ଶ୍ରେଣୀର ଏହି ଗାଁ ଲୋକେ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ କରିବେ ବା କେମିତି? ନିରୁପାୟ ଗାଁ ଲୋକଙ୍କ ଅଭିଯୋଗର ସ୍ୱର ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚି ପାରୁନଥିବା ବେଳେ ବ୍ଲକ ପ୍ରଶାସନ ବି ନୀରବ ରହିଛି। ନିରୁପାୟ ସାଧାରଣ ଗାଁ ଲୋକେ ଏନେଇ ବାରମ୍ବାର ପଞ୍ଚାୟତର ସରପଞ୍ଚଙ୍କୁ ଅଭିଯୋଗ କଲେ ବି ହେଉନାହିଁ ସମାଧାନ। ଗାଁ ଲୋକଙ୍କ କହିବା ଅନୁଯାୟୀ ସେମାନଙ୍କ ଗାଁ ଜିଓ ଟ୍ୟାଗରୁ ବାଦ୍ ପଡ଼ିବା ଯୋଗୁଁ ସେମାନଙ୍କ ଗାଁରେ କାହାକୁ ବି ମିଳିପାରିନି ପକ୍କା ଘର। ତେବେ ଜିଲ୍ଲା ପ୍ରଶାସନର ନଜର ସେମାନଙ୍କ ଉପରେ ପଡୁ ବୋଲି ଗାଁ ଲୋକମାନେ ଦାବି କରିଛନ୍ତି।
ଆଜ୍ଞା, ଆମ ଗାଁଟା ପୁରା ସରକାରଙ୍କ ଲିଷ୍ଟରେ ନାହିଁ। ଆଉ ସରପଞ୍ଚକୁ ବି ଆମେ ଜଣେଇଛୁ, ସେମାନେ ବି ଜିଲ୍ଲା ପରିଷଦ, କଲେକ୍ଟରଙ୍କୁ ସବୁ ଲିଖିତ ଆକାରରେ ସେମାନେ ଜଣେଇଛନ୍ତି। ସେମାନେ କହୁଛନ୍ତି ନିଶ୍ଚିତ ଘରଟିଏ ମିଳିବ ବୋଲି କହୁଛନ୍ତି ସେମାନେ।
ବର୍ଷ ହେଲା ଏମିତି ଚାଳ ଘର ରହିଲେଣି?
ଏମିତି ମୁଁ ବହୁତ ବର୍ଷ ରହିଲିଣି ଚାଳ ଘରେ। ଗୁହାରି କରିବା କେମିତି କ'ଣ ଘର ମିଳୁ, ଏଇ କଥା ଆମେ କହିବା କଥା। ଆଉ
ଘଟଣା ଆଜ୍ଞା, ମୋର ଚାଳ ଘର ଦୀର୍ଘ ଆଜିକି 20 ବର୍ଷ ହେଲାଣି। ଚାଳ ଘରରେ ଗୋରୁ ସେଇଥିରେ, ମୁଁ ସେଇଥିରେ ଚଳୁଛି ଆଜ୍ଞା। ଘର ନାହିଁ, କିଛି ନାହିଁ। ସେ ସରପଞ୍ଚଙ୍କୁ କହିବା ହେତୁ ସରପଞ୍ଚ ବାବୁ କହୁଛନ୍ତି ତମର ଗାଁର ନାଁ ନାହିଁ, କିଛି ନାହିଁ, ମୁଁ ସେଇଟାକୁ ବୁଝାବୁଝି କରିକି ତୁମ ପାଇଁ ଯୋଗାଯୋଗ କରୁଛି। ସରକାରଙ୍କ ପାଖରେ ଗୁହାରି ରହିବ ଆଜ୍ଞା, ରହିବ ଘର।
ନିର୍ବାଚନ ପୂର୍ବରୁ ନେତା ମନ୍ତ୍ରୀ ମଧ୍ୟ ସବୁ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୀର୍ଘ ଦିନ ବିତିଯାଇଥିଲେ ମଧ୍ୟ ରାଜନେତାଙ୍କ ଦୃଷ୍ଟି ଆଢୁଆଳରେ କରମଙ୍ଗା ଗାଁ। ବାରମ୍ବାର ଗାଁ ଲୋକେ ସରପଞ୍ଚ ତଥା ଉପରିସ୍ଥ ଅଧିକାରୀଙ୍କୁ ଏ ବାବଦରେ ଜଣାଇଥିଲେ ମଧ୍ୟ ମିଳିପାରିନି ସୁଫଳ। ଅନ୍ୟପଟେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ପ୍ରତିକ୍ରିୟା ଅନୁସାରେ ସରକାରଙ୍କ ନିୟମ ଅନୁସାରେ ଗାଁରେ ପ୍ରତି କଚ୍ଚା ଘରେ ରହୁଥିବା ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯିବ।
ହେଉଛି ଏକ୍ସକ୍ଲୁଜନ ଲିଷ୍ଟ ଫାଇନାଲ ହେଲା ପରେ ଆମେ ଜାଣିପାରିବା କେତେ ଲୋକମାନେ ଆବାସ ଯୋଜନା ପାଇଁ ଏଲିଜିବଲ୍ ଅଛନ୍ତି। और ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ଟାର୍ଗେଟ ରହୁଛି କି ଯେତିକି କଚ୍ଚା ଘର ଲୋକ ଅଛନ୍ତି, ସମସ୍ତଙ୍କୁ ପ୍ରାୟୋରିଟିରେ ପକ୍କା ଘର ଦିଆଯିବ।
ଇଏ ହେଉଛି ପୁରୀ ଜିଲ୍ଲା ଗୋପ ବ୍ଲକ ବଉଲାଙ୍ଗ ପଞ୍ଚାୟତର କରମଙ୍ଗା ଗାଁ, ଯେଉଁଠି ସରକାରଙ୍କ ଜିଓ ଟ୍ୟାଗ୍ରୁ ବାଦ ପଡ଼ି ଗାଁର ପ୍ରକୃତ ହିତାଧିକାରୀମାନେ ଆବାସ ଯୋଜନାର ପକ୍କା ଘରରୁ ବଞ୍ଚିତ ହୋଇଛନ୍ତି। ତୁରନ୍ତ ପ୍ରଶାସନ ଏହି ଗାଁ ଉପରେ ଜିଓ ଟ୍ୟାଗ୍ରେ ଅନ୍ତର୍ଭୁକ୍ତ କରି ସାଧାରଣ ଲୋକଙ୍କୁ ଆବାସ ଯୋଜନାରେ ପକ୍କା ଘର ଦେବା ପାଇଁ ସାଧାରଣରେ ଦାବି ହୋଇଛି। କୋଣାର୍କରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଏବେ ରାଜ୍ୟରେ ମୌସୁମୀର ସ୍ଥିତି ଦୁର୍ବଳ ରହିଛି। ଉତ୍ତର ବଙ୍ଗୋପସାଗରରେ ଏବଂ ଏହାର ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ 4ରୁ 6 ତାରିଖ ମଧ୍ୟରେ ବିଶେଷ କରି ଉତ୍ତର ଓଡ଼ିଶାର ଉତ୍ତର ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଅପରପକ୍ଷେ ରାଜ୍ୟରେ 3 ଦିନ ଧରି ମୌସୁମୀ ଦୁର୍ବଳ ରହୁଥିବାରୁ ବର୍ଷାର ପରିମାଣ କମ୍ ରହିଛି। 1 ଜୁନ୍ରୁ 3 ଅଗଷ୍ଟ ମଧ୍ୟରେ ରାଜ୍ୟରେ ମୋଟ 465.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏଥିସହ ଭଦ୍ରକ, ଯାଜପୁର ଓ ଗଜପତିରେ 40%ରୁ କମ୍ ବର୍ଷା ରେକର୍ଡ କରାଯାଇଛି। ମଧ୍ୟାହ୍ନ ଖବର ସାରିବା ପୂର୍ବରୁ ନଜର ପକାଇନେବା ପୁଣି ଥରେ ହେଡଲାଇନ୍ସ ଉପରେ। କୋଭିଡ କଟକଣା ଭିତରେ ଖୋଲିଲା ତୁଳସୀ କ୍ଷେତ୍ର। ମନ୍ଦିରରେ ଶ୍ରୀ ବଳଦେବଜୀଙ୍କ ଦର୍ଶନ କରିବାକୁ ଲାଗିଲା ଭକ୍ତଙ୍କ ଭିଡ଼। ଦୀର୍ଘ ଦିନ ପରେ ହେଲା ଭକ୍ତ ଓ ଭଗବାନଙ୍କ ମିଳନ। ଆଜି ଓଡ଼ିଆ ସାମ୍ବାଦିକତା ଦିବସ। 1866 ମସିହାରେ ଆଜିର ଦିନରେ ନଅଙ୍ଗ ଦୁର୍ଭିକ୍ଷକୁ ନେଇ ପ୍ରକାଶ ପାଇଥିଲା ପ୍ରଥମ ସାପ୍ତାହିକ ଉତ୍କଳ ଦୀପିକା। ତେବେ ଆଜିର ଦିନକୁ ନେଇ ଆମର ସ୍ୱତନ୍ତ୍ର ରିପୋର୍ଟ ମୁଁ ବି ସାମ୍ବାଦିକ। ରାଜ୍ୟରେ ବଢ଼ିଲା ସାମାନ୍ୟ ସଂକ୍ରମଣ। 24 ଘଣ୍ଟାରେ 1315 ଆକ୍ରାନ୍ତ ଚିହ୍ନଟ, 66 ଆକ୍ରାନ୍ତଙ୍କ ମୃତ୍ୟୁ। ମୋଟ ମୃତକଙ୍କ ସଂଖ୍ୟା 6168କୁ ବୃଦ୍ଧି। ହରିଚନ୍ଦନପୁର ଜାମପସିରେ ଅଭାବନୀୟ ଘଟଣା। ପୋଖରୀରେ ବୁଡ଼ି ମା ଓ ଝିଅଙ୍କ ମୃତ। ଗାଧୋଇଲା ବେଳେ ଖସି ଯାଇଥିଲା ଗୋଡ଼। ମୃତ ଅବସ୍ଥାରେ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଅଲୋଡ଼ା ହେଲାଣି ବୁଣା ପକ୍ଷିଆ। କୂଳ ବେଉସା ଛାଡ଼ିବାକୁ ବସିଲେଣି ତାଳପତ୍ର ବୁଣାକାର। ସରକାରୀ ସହାୟତା ଅପେକ୍ଷାରେ ବୁଣାକାର। ବଢ଼ୁଛି ବ୍ରାହ୍ମଣୀ ଜଳସ୍ତର। ରେଙ୍ଗାଲିରୁ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ନଦୀ କୂଳରେ ବସବାସ କରୁଥିବା ଗାଁରେ ଡାକବାଜି ଯନ୍ତ୍ର ଦ୍ୱାରା ସତର୍କ କରାଇଲେ ରେଙ୍ଗାଲି ଜଳସମ୍ପଦ ବିଭାଗ। ରାଜ୍ୟରେ ଦୁର୍ବଳ ହେଉଛି ମୌସୁମୀ। ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଥିବା ପାଣିପାଗ ବିଭାଗର ସୂଚନା। ଆଉ ପ୍ରଭାବରେ ଉତ୍ତର ଓଡ଼ିଶାରେ ଜାରି ରହିବ ବର୍ଷା। ବର୍ତ୍ତମାନ ସମୟ ହୋଇଛି ମଧ୍ୟାହ୍ନ ଖବରକୁ ଏଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ନମସ୍କାର।